ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଲା ତ ବୁଧବାର। ବୁଧବାର ଆମର ଆସିଯାଇଛି ମାଛ। ମାଛ ତରକାରୀ ରୋଷେଇ କରିବି, ଚାଲନ୍ତୁ ଦେଖିବା। ଆଉ ବହୁତ ଦିନ ହେଲାଣି ତ ବ୍ଲଗ୍ ତ ମୁଁ ବନଉନଥିଲି, ଆଉ ଆଜି ଭାବିଲି ଗୋଟେ ବ୍ଲଗ୍ କରିଦେବି। ଆଉ ଚାଲ ଯିବା ରୋଷେଇ କରିବା। ଆଉ ଆଜି ମୋ ପୁଅ ପଡ଼ିକିନା ତା ଓଠଟା କେତେ ଜୋର ଫୁଲି ଯାଇଛି, ପୁରା ନଇଁକିନା ଖେଳୁଥିଲା, ପଡ଼ିଗଲା। ଏଇ ଓଠଟା ବାବା ଟିକେ ଦେଖେଇବ, ଦରଜ ହେଇଯାଇଛି, ଦେଖାଉନି। ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଯିବା ଦେଖିବା। ମୋର ଆଜି ରୋଷେଇ ହେଉଛି ମାଛ ଆଳୁ ଝୋଳ ହେବ। ଆଉ ମୋର ଟମାଟର ପିଆଜ କାଟି ହେଇଛି, ଅଦା ରସୁଣ ପେଷ୍ଟ ମୋର ଅଛି, ଆଉ ଗ୍ରାଇଣ୍ଡିଙ୍ଗ କରିବିନି। ଆଉ ମୋର ଆଳୁ, ମୁଁ ଟିକେ ଚିନି ପକାଇ ଦେଇଛି ତେଲରେ। କାଟିକି ରଖିଦେଇଛି ପିଆଜ ପୁରା ଛୋଟ ଛୋଟ କରିକିନା। ପ୍ରାୟ ଆସିଲାଣି। ଆଥିରେ ମୁଁ ଏ ସହିତ ଦୁଇଟା ଦେବି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପରେ ତେଲ ଏମିତି କଳା କଳା ଦେଖାଯାଉଛି। ଦେବି ଏବେ ପିଆଜ, କାରଣ ଏଇ ଯେଉଁ ମୁଁ ମାଛ ଭାଜିଥିଲି ସେ ତେଲ ତା ଦେହରେ ଥିଲା ନା, ସେଥିପାଇଁ ସେ ତେଲଟା ଏମିତି ଦେଖାଯାଉଛି। ଆଉ ତାପରେ ସେଥିରେ କଟା ପିଆଜ ଦେଇଦେଲି। ଆଳୁକୁ ଭାଜିକି ମୁଁ ଏଠି ରଖିଦେଇଛି। ଏଟାକୁ ଟିକେ ପିଆଜକୁ ଭଲସେ ପୁରା ଫ୍ରାଏ କରିନେବି। ମୋ ପିଆଜ ପୁରା ଫ୍ରାଏ ହେଇ ଆସିଲାଣି। ମୁଁ ଆଉଥରେ ଟିକେ ତେଲରେ ଟିକେ ଲଙ୍କା ଗୁଣ୍ଡ ଦେଲେ କଲର୍ଟା ଟିକେ ଭଲ ଆସିବ। ଟିକେ ଆଉଥରେ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଦେଲି। କାଟିକି ରଖିଥିଲି ଟମାଟର ଦେଇଦେଉଛି। ଏଇଟା 3ଟା ଟମାଟର ମୁଁ କାଟିକି ଦେଲି। ଟିକେ ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ମୁଁ ଏବେ ଆଡ଼େ ଦେବି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଲି। କ'ଣ ହେଲା ଗୁନୁ? ସେ ପିଆଜ ଗଡ଼ିଗଲା। ହଉ ହଉ, ସେ ବଦମାସ ପିଆଜଟା ହେଇବା। କ'ଣ କହୁନୁ କହ। ତା ଦେହରେ ଦେବି ହଳଦୀ ପାଉଡ଼ର। କ'ଣ ହେଲା, କ'ଣ ହେଲା ବାବା, କହ କହ। ଏଇ ବାବା, କ'ଣ ହେଲା, କାନ୍ଦୁଛୁ କାହିଁକି? ହେଇନିଅ।
ଯାଅ ଯାଅ ଯାଅ, ଖାଇଦିଅ ଖାଇଦିଅ। ସାଇଟି ହୁଅ ବାପା, ମୁଁ ଠିଆ ହେବି କେମିତି ଯେ? ହଳଦୀ ପାଉଡ଼ର କରିଦେବି, ଲୁଣ। ହେ, ମୁଣ୍ଡ ବାଜିଲା ନା? ତମେ ସେଠି କାହିଁକି ପଶୁଛ ଯାଇକିନା? ତାପରେ ଦେବି ଏବେ ଅଦା ରସୁଣ ପେଷ୍ଟ। କ'ଣ ହେଇଛି କୁନୁ? କ'ଣ ହେଇଛି? କ'ଣ କାହିଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁ ନଥିଲୁ ତ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି? ସେଇଠୁ କ'ଣ କଲୁ? କାନ୍ଦ ବାହାର କଲେ। ଆଉ ମୋବାଇଲଟା ଧର ଦରକାର। ଅଦା ରସୁଣ ପେଷ୍ଟ ଦେଇଦେଲି 2 ଚାମଚ। ହାତରେ ବାପା, ତୁ ଜମା ମୋତେ କିଛି ବି କାମ କରେଇଦେବୁନି। କିଛି ସମୟ ଗ୍ୟାସଟା ସିମ୍ କରିଦେବି, ଆର ଗୋଟେ ସବୁ ତେଲ ବାହାରି ଆସିବ ଆଉ ଟିକେ ଟମାଟୋ ଫମାଟୋ ଟିକେ ସିଝିଯିବ। ମୋର ଏବେ ମାଛ ପୁରା ମାଛ ତରକାରୀ ପୁରା ରେଡ଼୍ ରେଡ଼୍ ପୁରା ହେଇଗଲାଣି, ପୁରା କଲରଫୁଲ୍ ପୁରା ହେଇଯାଇଛି। ଆଉ ଏବେ ମୁଁ ଏ ମାଛ ଗୁଡ଼ାକ ସବୁ ତା ଦେହରେ ଦେଇଦେବି। ହେଇଗଲା। ହାତ ଟିକେ ଧୋଇଦିଏ। ଏଇ ରହ ଟିକେ ବାବା, ଦେଖୁନୁ ବାଡ଼ଉଛି କେତେ ଜୋର। ଛି ଛି। ତରକାରୀ ଫୁଟିଲାଣି, ତା ଦେହରେ ଏବେ ଟିକେ ମୁଁ ଗରମ ମସଲା ଦେଇଦେବି। ଦେଖୁନୁ, କେତେ ବଡ଼ ପିଲା ହେବ ନା, ଗ୍ୟାସ୍କୁ ହାତ ବଢ଼ଉଛି। ମୋର କମ୍ପ୍ଲିଟ୍ ହେଇଗଲା ମାଛ ତରକାରୀ। କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବାଇ। ଏଇ କ'ଣ ବେ ହର୍ଷେଇ ହେଉଛୁ?